ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନ କୁସ୍ତିରେ ସ୍ୱର୍ଣ୍ଣ ଜିତିଲେ ବଜରଙ୍ଗ ପୁନିଆ। ଏବେ ଏବେ ଜିତିଲେ ସାକ୍ଷୀ ମଲ୍ଲିକ। ମହିଳା 57 କେଜି ବର୍ଗରେ ଅଂଶୁ ମଲ୍ଲିକଙ୍କୁ ରୌପ୍ୟ। ଫାଇନାଲରେ ଆଉ ଦୁଇ କୁସ୍ତିଯୋଦ୍ଧା ଥିବାରୁ ପଦକର ସଂଖ୍ୟା ବଢ଼ିବାର ଆଶା। ସେପଟେ 7 ସ୍ୱର୍ଣ୍ଣ, 8 ରୌପ୍ୟ ସହିତ ଭାରତକୁ ମୋଟ 22 ପଦକ। ଦିଲ୍ଲୀରେ ମୋଦି ମମତା ସାକ୍ଷାତକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟି କେନ୍ଦ୍ରଠାରୁ ରାଜ୍ୟ ପାଇବାକୁ ଥିବା ପ୍ରାୟ 18,000 କୋଟି ବକେୟା ଅର୍ଥ ପ୍ରଦାନ ପାଇଁ ଦାବି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ବି କଲେ ସାକ୍ଷାତ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ପରେ ହେବ ଗଣତି। ଶେଷ ମୁହୂର୍ତ୍ତରେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଟିଆର୍ଏସ୍ର ସମର୍ଥନ। ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ଆନ୍ଦୋଳନ। 4 ଘଣ୍ଟା ଅଟକ ରଖିବା ପରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ବହୁ ନେତାଙ୍କୁ ଛାଡ଼ିଲା ପୋଲିସ। ସେପଟେ କଳା କପଡ଼ା ପିନ୍ଧି ଆନ୍ଦୋଳନକୁ ରାମ ମନ୍ଦିର ପ୍ରସଙ୍ଗ ସହିତ ଯୋଡ଼ି କଂଗ୍ରେସକୁ ଘେରିଲେ ଅମିତ ଶାହ। ଖେଳ ଶିକ୍ଷକଙ୍କର ସମ୍ପତ୍ତି 4.5 କୋଟିରୁ ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜୟନ୍ତୀପୁର ଦିବ୍ୟସିଂହ ବିଦ୍ୟାପୀଠ ପିଟି ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଛଅଟି କୋଠା ଠାବ, ବହୁ ସୁନା ଅଳଙ୍କାର ସହିତ ନଗଦ 3,85,000 ଜବତ। ପାରାଦୀପ ବନ୍ଦର ସ୍ୱାର୍ଥହାନି କରି 60 ଲକ୍ଷ ଡିଲ୍ ପର୍ଦ୍ଦାଫାଶ। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଅଭିଯୋଗରେ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଗିରଫ। ଓଏସ୍ଏଲ୍ ଡିଜିଏମ୍ଙ୍କ ସହିତ ଆଉ ତିନି ଜଣଙ୍କୁ ବାନ୍ଧିଲା ସିବିଆଇ। ମହିମା ଏବଂ ପୁଅଙ୍କୁ ମାରାଥନ ଜେରା। ଏବଂ ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ଟେନସନ। ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କର ଗସ୍ତକୁ ବିରୋଧ କରି କଟକଣା ଲଗାଇଲା ବେଇଜିଂ। ଜି7 ଏବଂ ଜାପାନକୁ ବି ଚେତାବନୀ। ଆମେରିକାର ପାଲଟା ଜବାବକୁ ଅପେକ୍ଷା।